ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ସମାରୋହ। ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରୁଛନ୍ତି ରାଷ୍ଟ୍ରପତି। ମୋଟ 112 ଜଣଙ୍କରୁ 56 ଜଣଙ୍କୁ ପଦକ ପ୍ରଦାନ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିବଂଗତ ହାସ୍ୟ ଅଭିନେତା କାଦର ଖାନ ଏବଂ ଅକାଳୀ ଦଳ ନେତା ସୁଖବିନ୍ଦର ସିଂଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ଦିବଂଗତ ବିଶିଷ୍ଟ ସାମ୍ବାଦିକ କୁଲଦୀପ ନାୟରଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଆପଣମାନେ ତାଜା ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ରାଷ୍ଟ୍ରପତି ଭବନରୁ ଏବଂ ପଦ୍ମ ପୁରସ୍କାର ପ୍ରଦାନ ସମାରୋହ ବର୍ତ୍ତମାନ ଚାଲିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉପସ୍ଥିତ ଅଛନ୍ତି। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି। ପୁରସ୍କାର ପାଉଛନ୍ତି। ଓଡ଼ିଶା କଥା ଆମେ ଯଦି କହିବା, ଓଡ଼ିଶାରୁ ସମାଜସେବୀ ଡି ପ୍ରକାଶ ରାଓ, କେନ୍ଦୁଝର ମାଉଣ୍ଟେନ୍ ମ୍ୟାନ୍ ଦୈତାରୀ ନାୟକ ଏବଂ କୃଷି କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ଦେଇଥିବା କୋରାପୁଟ ଜିଲ୍ଲା ପାତ୍ରପୁଟ କମଳା ପୂଜାରୀ ପଦ୍ମ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି।
श्री अजय ठाकुर, खेल कबड्डी। श्रीमती जमुना टुडू, समाज सेवा।
ତେବେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଉଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ପଦ୍ମ ପୁରସ୍କାର ପ୍ରଦାନ କରୁଥିବାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି ରାଷ୍ଟ୍ରପତି ଭବନ ପରିସରରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ଅରୁଣ ଜେଟଲୀଙ୍କଠାରୁ ଆରମ୍ଭ କରି ପୀୟୁଷ ଗୋଏଲ ପର୍ଯ୍ୟନ୍ତ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି।
श्री रामसरन वर्मा, कृषि।
ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଉଛି। ଏହି ସମ୍ମାନଜନକ ସମାରୋହରେ ବିଭିନ୍ନ ଅଞ୍ଚଳରୁ ଲୋକେ ଯୋଗ ଦେଇଛନ୍ତି ଏବଂ ରାଷ୍ଟ୍ରପତି ଭବନରେ ବର୍ତ୍ତମାନ ଭବ୍ୟ ଭାବରେ ଚାଲିଛି କାର୍ଯ୍ୟକ୍ରମ।
राष्ट्रपति महोदय, आपकी आज्ञा हो तो अलंकरण समारोह की कार्यवाही समाप्त की जाए। धन्यवाद।
ତେବେ 56 ଜଣଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ପଦକ ପ୍ରଦାନ କରିଛନ୍ତି। ତେବେ ଆପଣମାନେ ପଦ୍ମ ପୁରସ୍କାର ସମାରୋହର ତାଜା ଚିତ୍ର ଦେଖୁଥିଲେ ରାଷ୍ଟ୍ରପତି ଭବନରୁ।